ତ୍ରିବାନ୍ଦ୍ରମ ଠାରୁ ୱାନ୍ ଡେ ପ୍ୟାକେଜ୍ରେ କନ୍ୟାକୁମାରୀ ଯିବା ବାଟରେ ଆମର ଆଝିମାଲା ଶିବ ଷ୍ଟାଚ୍ୟୁ, ସବୁଠାରୁ ଟଲେଷ୍ଟ ଷ୍ଟାଚ୍ୟୁ ଇନ୍ କେରଳ ପଡ଼ିଲା। ତାକୁ ସୁନ୍ଦର ଭାବରେ ଦର୍ଶନ କରି ପ୍ରଭୁଙ୍କର ଆଶୀର୍ବାଦ ନେଲା ପରେ ମୁଁ ବାହାରି ପଡ଼ିଲି ଆଗକୁ। ଗୋଟେ ସୁନ୍ଦର କାଠର ପ୍ୟାଲେସ୍ ଅଛି, ଯେଉଁଟାକି ପଦ୍ମନାଭପୁରମ୍ ବୋଲି ଗୋଟେ ଜାଗା, ସେଇଠି ପଡ଼ିବ। ପଦ୍ମନାଭପୁରମର ଏଇ ଯେଉଁ ପ୍ୟାଲେସ୍ଟି କମ୍ପ୍ଲିଟଲି କାଠରେ ତିଆରି, ଆଉ କାଠର କାରୁକାର୍ଯ୍ୟ ଏତେ ସୁନ୍ଦର ହେଇଛି, ଆପଣମାନେ ନ ଦେଖିଲେ ବିଶ୍ୱାସ ବି କରିପାରିବେନି। ତେଣୁ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଆରମ୍ଭ କରିବା। ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my YouTube channel. ଆଜି ମୁଁ ଯେତେବେଳେ ସକାଳୁ ବାହାରି ସାରିଛି ବୋଲି କହିଲି, ମୁଁ ଯାଉଛି କନ୍ୟାକୁମାରୀ, ଗୋଟେ ଟ୍ୟାକ୍ସି ରିଜର୍ଭ କରିକି ଯାଉଛି। ବାଟରେ ଯାହା ପଡ଼ିଲା ମୁଁ ଆପଣଙ୍କୁ ଦେଖେଇଲି, ଯେମିତି ଆଝିମାଲା ଶିବ ଟେମ୍ପଲ୍। ତାପରେ ବର୍ତ୍ତମାନ ଯାଉଛି ପଦ୍ମନାଭପୁର ପ୍ୟାଲେସ୍ ଦେଖିବା ପାଇଁ, ଯେଉଁଟାକି ଏକଦମ କମ୍ପ୍ଲିଟଲି କାଠରେ ତିଆରି ଆଉ ସୁନ୍ଦର କାରୁକାର୍ଯ୍ୟ ହେଇଛି। ତେଣୁ ଆଉ ଡେରି ନ କରିକି ମୁଁ ତ ଆସି ପହଞ୍ଚିଗଲିଣି, ଚାଲନ୍ତୁ ଯିବା ଭିତରକୁ। କିଛି କିଛି ହିନ୍ଦୀରେ ମୁଁ ୟା ଭିତରେ କହିଛି, ଆପଣମାନେ ମୁଁ ଭାବୁଛି ମ୍ୟାନେଜ୍ କରିନେବେ। ଛୋଟ ଗଳି ରାସ୍ତା ଦେଇକି ଟ୍ୟାକ୍ସି ଆମର ଆସିକି ପହଞ୍ଚିଗଲା ପରେ ପଦ୍ମନାଭପୁରମ୍ ପ୍ୟାଲେସ୍ ଆଣ୍ଡ ମ୍ୟୁଜିୟମ୍ ଲେଖା ହେଇଛି।
Padmanabhapur palace and museum antiquity पहुंच गए हैं हम। जब भी हम त्रिवेंद्रम से जा रहे थे कन्याकुमारी, बीच में ये पैलेस, बहुत पुराना पैलेस। ये पता चला है कि ये लकड़ी में बनाया गया, बहुत पुराना। तो अंदर चल के देखते हैं और हो सकता है तो वीडियोग्राफी भी करते हैं। ये बाहर का नज़ारा मैं दिखा देता हूँ। ये है छोटा बड़ा दुकान भी है सामने, जो कोकोनट जो भेज रहे हैं, पानी, नारियल का पानी भेज रहे हैं। और छोटा बड़ा दुकान भी है सामने, बिल्कुल गेट के सामने।
ପଦ୍ମନାଭପୁରମ୍ ପ୍ୟାଲେସ୍ର ବିଶେଷତ୍ୱ ହେଉଛି ଏଇଟା ସମ୍ପୂର୍ଣ୍ଣ କାଠରେ ତିଆରି ହେଇଛି। ସେତେବେଳର କାଠର ଆର୍କିଟେକ୍ଚର କେତେ ସୁନ୍ଦର ଥିଲା, କେତେ ନିଖୁଣ ଥିଲା, ଏଇଥିରୁ ଆପଣମାନେ ଜାଣିପାରିବେ। ତାହେଲେ ଭିତରକୁ ଯିବା, ବାହାରେ ଆଉ କାହିଁ ଠିଆ ହେବା। ଏଠି ସିକ୍ୟୁରିଟି ଭାଇ ଆମର ଛିଡ଼ା ହେଇଛନ୍ତି। ଦେଖିଲି ଯେ କବାଟଟା ହେଉଛି କାଠର ଗୋଟେ କବାଟ, ଯେଉଁଟାକି ଗୋବ ଗୁଡ଼ାକ ପିତ୍ତଳ ଲାଗିଛି। ତାହେଲେ ଆସନ୍ତୁ, ଭିତରେ ଆହୁରି ବଢ଼ିଆ ଜିନିଷ ମୁଁ ଦେଖେଇବି। ଭିତରକୁ ଆସିକି ଦେଖିଲି ଗୋଟେ ବିରାଟ ଅଗଣା ଅଛି, ଯେଉଁଟା ହେଉଛି ଆଉ ଗୋଟେ ଗେଟ୍ ପଡ଼ିବ ତା ଭିତରକୁ ପଶିବା ପାଇଁ। ପ୍ରଥମ ଗେଟ୍ ତ ମୁଁ ପାରି ହେଇକି ଆସିଲି, ଦ୍ୱିତୀୟ ଗେଟ୍ ଆଉ ଗୋଟେ ଅଛି, ତା ଭିତରକୁ ପଶିଲେ ପ୍ୟାଲେସ୍ ଭିତରକୁ ପଶିବେ। ବର୍ତ୍ତମାନ ଟିକେଟ୍ କରିବାକୁ ପଡ଼ିବ ଶୁଣିଲି। ଟିକେଟ୍ କାଉଣ୍ଟର ଆମକୁ ଯାଇକି ଟିକେଟ୍ଟିଏ କରିବା। ଏଇଟା ହେଉଛି, ଆପଣ ଦେଖନ୍ତୁ, ମୁଁ ଆଡ୍ରେସ୍ ଦେଇଦେଇଛି। ଟିକେଟ୍ କାଉଣ୍ଟରରେ ମୋତେ ଯାହା ଖବର ମିଳିଲା, ଟିକେଟ୍ ତ କରିବେ, ତା ସହିତ ଜୋତାକୁ ବି ଓହ୍ଲେଇକି ଯିବାକୁ ପଡ଼ିବ। ଟିକେଟ୍ କାଉଣ୍ଟରରେ ଜୁମ୍ କରିକି ଆପଣମାନେ ଦେଖିବେ। ମୋର ତ 40 ଟଙ୍କା ମୁଁ ଦେଲି ତାଙ୍କୁ ଟିକେଟ୍ ପାଇଁ। ଆହୁରି ମୋ ଠାରୁ ନେଲେ, ଆହୁରି ଡିଜିଟାଲ କ୍ୟାମେରା ପାଇଁ ପଇସା ନେଲେ, ଗୋଟେ ରିସିପ୍ଟ ମଧ୍ୟ ଦେଲେ। ସେ ରିସିପ୍ଟ ନେଇକି ଏଇ କାଉଣ୍ଟରରୁ ମୁଁ ନେଇକି ବାହାରକୁ ବାହାରି ଆସିଲି ଭିତରକୁ ଯିବା ପାଇଁ। ବାହାରେ ତ ଦେଖାଯାଉଛି ବହୁତ ସୁନ୍ଦର କାଠର ପ୍ୟାଲେସଟି।
भाई, पैलेस घूमने के लिए वहाँ तो टिकट करना पड़ा है। ये है टिकट। फिर क्या हुआ, चप्पल अलाउ नहीं है, जूता उतारना पड़ा है वहाँ इसी काउंटर पे। और वो 20 रुपया लिए हमसे। मेरे को एक सॉक्स के ऊपर और एक कपड़ा पहनाया दिया गया अंदर जाने के लिए।
ମୁଁ ଏବେ ପୁରା ପ୍ରସ୍ତୁତ ଭିତରକୁ ଯାଇକି ଦେଖିବା ପାଇଁ, ଭିତରେ କ'ଣ କ'ଣ ଅଛି। ମ୍ୟୁଜିୟମ୍ ବି ଅଛି, ତାଙ୍କର ରାଜାଙ୍କର ବା ରାଣୀଙ୍କର ଯାହା ସବୁ ଅଛି ସଂଗ୍ରହାଳୟ ଭିତରେ ରଖାଯାଇଛି, ତାକୁ ମଧ୍ୟ ଦେଖିବା। ତାଙ୍କର ଘର ଗୁଡ଼ାକ ତା ଭିତରେ କେମିତି ତିଆରି ହେଇଛି, ଆସନ୍ତୁ ବୁଲିକି ଦେଖିବା। ଆଉ ଡେରି ନକରି ଚାଲନ୍ତୁ ଭିତରକୁ ପଶିବା ଆଉ ଏନ୍ଜୟ କରିବା।
କାଠର ପ୍ୟାଲେସ୍ ପଦ୍ମନାଭପୁରମ ବୁଲା ତ ସରିଲା। ବର୍ତ୍ତମାନ ମୁଁ ଆସିକି ନଗରକୋଇଲରେ ପହଞ୍ଚିଗଲିଣି। ଆଉ କିଛି ସମୟ ପରେ ମୁଁ କନ୍ୟାକୁମାରୀରେ ପହଞ୍ଚିବି। କନ୍ୟାକୁମାରୀ ଭିଡ଼ିଓ ଆସନ୍ତା ଦିନମାନଙ୍କରେ ଆପଣ ଆସିବ। ମୋର ଭିଡ଼ିଓ ଏମିତି ଆପଣ ଦେଖନ୍ତୁ ବୋଲି ମୋର ରିକ୍ୱେଷ୍ଟ ରହିବ, ଅନୁରୋଧ କରିବି। ଏପର୍ଯ୍ୟନ୍ତ ଆପଣ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ ଆଉ ସେୟାର କରିବେ। ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ ରହିଲା। ଆଜି ତ ସମୟ ହେଇଗଲାଣି ଭିଡ଼ିଓଟି ବନ୍ଦ କରିବା ପାଇଁ। ଆପଣମାନେ ସର୍ବଦା ସବୁବେଳେ ସୁଖ, ଶାନ୍ତି ଆଉ ନିରୋଗୀ ଜୀବନ ଅତିବାହିତ କରନ୍ତୁ, ଏଇଟା ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି। ଆଉ ଗୋଟେ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ମୋତେ ଆପଣମାନେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।